ହରି ଓମ୍, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଆମେ ବର୍ତ୍ତମାନ ପହଞ୍ଚିଛୁ ଏଇ ଯେଉଁ ମହାନଦୀ ପଠା। ମହାନଦୀ ପଠା କହିଲେ ଏ ଗୋଟେ ବାଲି ଆଉ ମାଟି ମିଶ୍ରିତର ପାହାଡ଼ ନିକଟରେ। ଏଇ ଯେଉଁ ପାହାଡ଼ ନିକଟରେ ରହିଛେ, ତେଣୁ ତାକୁ ମହାପୁରୁଷ କହିଲେ, ଏଇ ପାହାଡ଼କୁ ଦେଖନ୍ତୁ, ଏ ପାହାଡ଼ ପାଦଦେଶରେ ଆମେ ଛିଡ଼ା ହେଇଛୁ। ତେଣୁ ଏ ପାହାଡ଼ ଦେଖିପାରୁଥିବେ ଆପଣ, ଏ ବାଲିର ପାହାଡ଼। ତେଣୁ ବାଲି ମାଟି ମିଶ୍ରିତର ପାହାଡ଼ ପାଖରେ ମହାପୁରୁଷ ଗୋଟେ କଥା ଲେଖିଛନ୍ତି ଶିବକଳ୍ପରେ। କହିଲେ, ଗିରି ଗୋପ୍ୟ ହୋଇଅଛି ମାଟି ପ୍ରାୟ ଯହିଁ, ଗହ ଗହ ନାଦ ତହୁଁ ସର୍ବଦା ଶୁଭଇ। କହିଲେ, ଗିରି ଗୋପ୍ୟ ହୋଇଛି ମାଟି ପ୍ରାୟ ହୋଇ, ଗହ ଗହ ନାଦ ତହୁଁ ସର୍ବଦା ଶୁଭଇ। ଏଇ ଯେଉଁ ସର୍ବଦା ଗହ ଗହ ନାଦ ଶୁଭୁଥିବ। ପୁଣି ମଧ୍ୟ ମହାପୁରୁଷ କହିଲେ, ଯେତେବେଳେ କଳ୍କୀର ଆଗମନ ହେବ, କଳ୍କୀର ଲୀଳା ହେବ, ଯେଉଁ ଗୁପ୍ତ ସ୍ଥାନରେ କଳ୍କୀ ଆସି ପହଞ୍ଚିବେ, ସେ ସ୍ଥାନରେ ହେବ କ'ଣ ନା, ସଦା ଯେ ସର୍ବଦା ତହିଁ ବସନ୍ତ ପବନ ବହୁ ଅଛି ରାମଚନ୍ଦ୍ର ଘନ ଘନ ଶୋଣ। ତେଣୁ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ବାଲି ମାଟି ମିଶ୍ରିତ ପାହାଡ଼, ଏ ପାହାଡ଼ ଆଉ ଏପଟରେ ହେଉଛି ମହାନଦୀ। ଏ ମହାନଦୀକି ଆପଣ ଦେଖିପାରୁଥିବେ। ଏଇ ଯେଉଁ ମହାନଦୀ, ଏ ମହାନଦୀ କୂଳରେ ଏ ସ୍ଥାନଟି ବିରାଜମାନ, ଯାହା ଆମେ ପହଞ୍ଚିଛୁ। ଆମ ସାଥିରେ ଅଛନ୍ତି ଜଣେ ଭକ୍ତ, ତାଙ୍କ ନାଁ ହେଉଛି ରଞ୍ଜନ କୁମାର। ତେଣୁ ଯାହା ହେଉ, ସେ ପ୍ରଭୁଙ୍କ ଅନୁସରଣରେ ତାଙ୍କର ଜୀବନକୁ କଟେଇ ଦେଇ ଦେଇ ଆସୁଛନ୍ତି। ତେଣୁ ନାମ ସଂକୀର୍ତ୍ତନ, ପୂଜା, ଯଜ୍ଞ, ହୋମ କର୍ମ ହେଲେ ସେ କେବେ ହେଲେ ଘରେ ରହିପାରନ୍ତି ନାହିଁ। ଯାହା ବି ହେଲେ ସେ ଯାଇକିନି ପ୍ରଭୁଙ୍କର ସେଇ ନାମ ଗାନ ସ୍ଥାନରେ ପହଞ୍ଚି ଯାଇଥାନ୍ତି। ତେଣୁ ଆସନ୍ତୁ ଟିକିଏ କଥା ହେବା ତାଙ୍କ ସାଙ୍ଗରେ, ସିଏ କ'ଣ କହୁଛନ୍ତି। ଆଚ୍ଛା, ନାମ ଯଜ୍ଞ ହୋମ କର୍ମ ହେଲେ କେମିତି ଲାଗେ ତୁମକୁ ରଞ୍ଜନ ବାବୁ?
ଆଜ୍ଞା ନମସ୍କାର। ଯଜ୍ଞ କଥା କହିଲେ କ'ଣ କହିବା ତା ଉପରେ? ଯଜ୍ଞ ତ ହେଉଛି ସବୁଠୁ 33 କୋଟି ଦେବତାଙ୍କର ଆଗମନରେ ହିଁ ଯଜ୍ଞ ଆରମ୍ଭ ହୋଇଥାଏ। ବ୍ରାହ୍ମଣମାନଙ୍କ ମନ୍ତ୍ର ଧ୍ୱନିରେ ସାରା ଅଞ୍ଚଳବାସୀଙ୍କର ମଙ୍ଗଳ କାମନା କରି ଯଜ୍ଞ କରାଯାଏ। ସେଇଥିପାଇଁ ଯାହା ହଉ, ଏଇ କଳିଯୁଗର ଯେଉଁ ଆମର ଅଚ୍ୟୁତାନନ୍ଦ ପୀଠର ବାବା ଅଚ୍ୟୁତାନନ୍ଦ ଗୋସାଇଁ, ଯାହା ଆମର ଏଇ ଅଞ୍ଚଳର ଏଇ ପଦ୍ମକଳ୍ପ ରହିକି, ପଦ୍ମବନରେ ରହିକି ଆମମାନଙ୍କୁ ଭକ୍ତମାନଙ୍କୁ ସବୁ ରଖିଛନ୍ତି ଆଉ।
ତେଣୁ ବହୁତ କଥା ମହାପୁରୁଷ ଲେଖିଛନ୍ତି। ଯାହା ଲେଖିଛନ୍ତି, ତେଣୁ ତା ଭିତରୁ ଅନେକ ଭକ୍ତ ଲେଖାରେ ଅଛନ୍ତି, କିଛି ଭକ୍ତ ମଧ୍ୟ ଅଲେଖାରେ ଅଛନ୍ତି। ତେଣୁ ଯାହା ହେଉ, ଲେଖା ଅଲେଖାରେ ଅନେକ ଅଛନ୍ତି, କେତେ ବା କହିବା ବାଛି, ମୋହ ଭକତ ଯେ ନାମ ଗାଉଥିବ, ମହିମାକୁ ଥିବ ସଞ୍ଚି। ତେଣୁ ମୋ ମହିମାକୁ ମୁଖରେ ଗାଇ, ମୋ ନାମକୁ ଗାଇ ସେ ସାରା ଦେଶ ବିଦେଶ ଭ୍ରମଣ କରୁଥିବ। ତଥିମଧ୍ୟରୁ କିଛି ଜ୍ଞାନ କହୁଥିବେ, କିଛି ମଧ୍ୟ ନାମ ଗାଉଥିବେ, କିଛି ମଧ୍ୟ ଭାବ ଭକ୍ତିର ସହ ନୀରବରେ ରହିଥିବେ। ତେଣୁ ଏମାନେ କେଉଁଠି ରହିଥିବେ ନା, ଏ ରଞ୍ଜନ ବାବୁ ହେଉଛନ୍ତି ଜଣେ ଗୃହୀ ଲୋକ। ତାଙ୍କର ସଂସାର ଅଛି, ପିଲା ଛୁଆ ଅଛନ୍ତି, ଝିଅ ବାହାଘର କରିଛନ୍ତି, ପୁଅ ବାହାଘର କରିନାହାନ୍ତି। ତେଣୁ ଯାହା ହେଉ, ସେ ପ୍ରଭୁଙ୍କ କାମରେ ନିୟୋଜିତ। ମୋ ସହିତ ବୋଧେ ତାଙ୍କର 20 ବର୍ଷର ସମ୍ପର୍କ ଆଉ ଦେଖା ସାକ୍ଷାତ। ଇଏ ଅଯୋଗକୁ ଆସି ପହଞ୍ଚି ଯାଇଥିଲେ, ଆମେ ଏଠି ବସିଛୁ ହଠାତ୍ କିନି। ତେଣୁ ଯାହା ହଉ, ଆପଣମାନେ ଦେଖନ୍ତୁ, ଏଇ ପ୍ରକାର ଅବସ୍ଥାରେ ଭକ୍ତମାନେ ଅଛନ୍ତି। ତେଣୁ ଇଏ ରଞ୍ଜନ ବାବୁ କେଉଁ ଭଲରେ ଅଛନ୍ତି ଯେ ତାଙ୍କୁ କହିବା କ'ଣ କଥା। ତେଣୁ ନିଜସ୍ୱ କର୍ମ କରି, ନିଜ ଜୀବନ ନିର୍ବାହ କରି, ତେଣୁ ପିଲା ଛୁଆଙ୍କୁ ପାଳି ପ୍ରଭୁଙ୍କର ନାମ ଗାଉଛନ୍ତି। ତେଣୁ ମହାପୁରୁଷ କହିଲେ, ଗୃହସ୍ଥ ଧର୍ମରେ ରହିଥିବେ ମୋର ବଛା ବଛା ଭକ୍ତମାନେ, ହେଉ ଯେତେ ବାଧା ଆସୁ ଅସୁବିଧା, ଶୁଣିବେନି କିଛି କାନେ। ମୁଁ ଜାଣୁଛି ଏ ରଞ୍ଜନ ବାବୁ ପାଖରେ ପଇସା ନାହିଁ।
ଇଏ ଚାହା ଖାଇବାକୁ ଇଚ୍ଛା କରୁଛନ୍ତି। ତେଣୁ ଯାହା ହଉ, ଆମେ ପହଞ୍ଚିବା ଦୋକାନ ପାଖରେ, ପଇସା ଆଜି ନାହିଁ, କାଲି ଦିଆହେବ, ବ୍ୟସ୍ତ କ'ଣ ଅଛି? ତେଣୁ ପାନ ଆଣିବା, ତେଣୁ ପଇସା ନାହିଁ ଆଜି, କାଲି ଦିଆହେବ, ଅସୁବିଧା କ'ଣ ଅଛି? ତେଣୁ ପଇସା ଥାଉ କି ନଥାଉ, କାମ କ'ଣ ବନ୍ଦ ହେବ? ଆଉ ଅତିଥି ଅଭ୍ୟାଗତି ପହଞ୍ଚିଲେ ଯଦି ଆମେ ଚାହା କପେ ନ ଦେଇପାରିବା, ତାହେଲେ ଆଉ ତାଙ୍କୁ କ'ଣ ଦେବା? ଟିକେ ସ୍ନେହ ଦେବା, ଟିକେ ଶ୍ରଦ୍ଧା ଦେବା, ଟିକେ କଥା କହିବା। ତେଣୁ ଗୋଟେ କଥା ଅଛି ଯେ ନଦବ ଧନ କହିବ ଅମୂଲ୍ୟ ବଚନ। ତେଣୁ ଯାହା ହଉ, ରଞ୍ଜନ ବାବୁ କ'ଣ ଟିକେ କୁହନ୍ତୁ ଆଉ ଯେ ନାମ ସଂକୀର୍ତ୍ତନ ହେଲେ କେମିତି ଆପଣଙ୍କୁ ଲାଗେ?
ନାମ ସଂକୀର୍ତ୍ତନ ତ ହେଉଛି ଶରୀର ଆଉ ସେ ଅଞ୍ଚଳବାସୀଙ୍କ ପବିତ୍ର କରିବା ପାଇଁ ନାମ ସଂକୀର୍ତ୍ତନ ହିଁ ଶ୍ରେଷ୍ଠ। ଆଉ ତା ବିଷୟରେ କ'ଣ ବା ଅଧିକା କହିହେବ?
ତେଣୁ ଯାହା ହଉ, ଏଇ ଯେଉଁ ନାମ କୀର୍ତ୍ତନ କରି ମହାପୁରୁଷ କହିଛନ୍ତି ମଧ୍ୟ, କହିଲେ ଅନେକ ଭକ୍ତ ତରିବେ ଉପଦେଶେ କୀର୍ତ୍ତନ ମଣ୍ଡଳୀ କରି, ଆପଣେ ତରିବେ ଗୁରୁଙ୍କୁ ତାରିବେ ଭକତି ଭାବକୁ ଧରି। ନାମ ବ୍ରହ୍ମ ଅଟେ ମହାବଳିଆନ, ତା ସାନ୍ନିଧ୍ୟ ଲାଭ କର। ନାମକୁ ଛାଡ଼ିଲେ ଭେଳା ବୁଡ଼ିଯିବ, ଶୁଣରେ ବ୍ରଜ କୁମାର। ଆଗରୁ ଥିଲା ନାମ, ଏ ରୂପକୁ ଗଢ଼ିଲା, ରୂପର ଭିତରେ ନାମ ପୁରୀ ପ୍ରକାଶିଲା। ତେଣୁ ଯାହା ହଉ, ଆମ ସହିତ ଯୋଡ଼ି ହେଇ ରହିଲେ ପୁଣି ଆଗାମୀ ଦିନକୁ ଆମେ ବହୁତ କଥାବସ୍ତୁକୁ ଆଗେଇ ନେବା। ଆଜି ଏତିକି କହି ବାଣିକି ବିରାମ ଦେଉଛି। ଯାହା ହଉ, ତରତର ହେଲେଣି ରଞ୍ଜନ ବାବୁ, ସେ ତାଙ୍କ ଘରକୁ ଯିବେ। ଏଠୁ ବୋଧେ 25 କିଲୋମିଟର ହେବ ତାଙ୍କ ଘର। ତେଣୁ ଯାହା ହଉ, ଆଜି ପାଇଁ ବିରାମ ନେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।